ପ୍ରଥମ ଲହରରେ 8% ଶିଶୁ ସଂକ୍ରମିତ ହୋଇଥିଲେ। ଦ୍ୱିତୀୟ ଲହରରେ ଜୁଲାଇ ସୁଦ୍ଧା 10% ଶିଶୁ ସଂକ୍ରମିତ ହୋଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଡିସେମ୍ବର ସୁଦ୍ଧା ଟିକାକରଣ ସରିବ। ଯଦି ଟିକା ଆସିବାରେ କୌଣସି ସମସ୍ୟା ନ ହୁଏ, ତେବେ 4 ମାସ ମଧ୍ୟରେ ଟିକାକରଣ ଶେଷ ହେବ। ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ପ୍ରଥମ ଡୋଜ୍ 1 କୋଟି 66 ଲକ୍ଷ ଓ ଦ୍ୱିତୀୟ ଡୋଜ୍ 53 ଲକ୍ଷ ନେଇଛନ୍ତି। ତେବେ ସେପ୍ଟେମ୍ବର 5 ସୁଦ୍ଧା ଶିକ୍ଷକଙ୍କୁ ଟିକାକରଣ ଶେଷ ହେବ। କେବଳ ଶିକ୍ଷକଙ୍କ ଟିକା ଦେବା ପାଇଁ ସ୍ୱତନ୍ତ୍ର କେନ୍ଦ୍ର କରାଯାଇଛି।
ଆମ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲୁ ରହିଛି। ବର୍ତ୍ତମାନ ଟିକାର କୌଣସି ଅସୁବିଧା ନାହିଁ ଏବଂ ସିରିଞ୍ଜର ବି କୌଣସି ଅସୁବିଧା ନାହିଁ। ସେସବୁ ସମାଧାନ ହେଇସାରିଛି। ବର୍ତ୍ତମାନ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି। କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଉଭୟ ଟୀକା ଅଛି। ଆମେ ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତାରି ଭିତରେ 1 କୋଟି 66 ଲକ୍ଷ ଫାଷ୍ଟ ଡୋଜ୍ ଏବଂ 53 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ତାର ଅର୍ଥାତ୍ ଆମେ 54% ଆମର ବେନିଫିସିଆରୀ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଗୋଟିଏ ଡୋଜ୍ ଟୀକା ଆମେ ଦେଇସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ଟୀକା ଯେଉଁମାନଙ୍କର ବାକି ଅଛି, ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯେତିକି ଟୀକା ଦିଆଯାଉଛି, ସେ ଭିତରେ ସେମାନେ ସେକେଣ୍ଡ ଡୋଜ୍କୁ ଗୁରୁତ୍ୱ ଦେବେ ଏବଂ ଶିକ୍ଷକମାନଙ୍କର ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁ ସ୍କୁଲମାନଙ୍କରେ ଅଛି, ସେମାନଙ୍କୁ ଗୁରୁତ୍ୱ ଦେବେ। ଯେମିତି ଶିକ୍ଷକମାନଙ୍କର ଟୀକାକରଣ ଆମର ସେପ୍ଟେମ୍ବର 5 ସୁଦ୍ଧା ଯେମିତି ସମ୍ପୂର୍ଣ୍ଣ ହେବ, ସେ ବିଷୟରେ ସେମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ବର୍ତ୍ତମାନ ଆମର କୋଭିସିଲ୍ଡ ଟୀକା 28,54,000 ଆମ ପାଖରେ ଅଛି ଏବଂ କୋଭାକ୍ସିନ୍ ଟୀକା 4,59,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଆମର 14ଟି କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି। ୟା ଭିତରେ ଆମେ ଗର୍ଭବତୀ ମହିଳାମାନଙ୍କର ବି ଟୀକାକରଣକୁ ଅଗ୍ରାଧିକାର ଦେଇଛୁ। ୟା ଭିତରେ ଆମେ ପ୍ରାୟ ପାଖାପାଖି 1 ଲକ୍ଷ ଗର୍ଭବତୀ ମହିଳାଙ୍କୁ ଆମେ ଟୀକାକରଣ କରିସାରିଲୁଣି। ତେଣୁ ଆମର ବର୍ତ୍ତମାନ ଲକ୍ଷ୍ୟ ରହିବ ଯେ ଯେତେ ଶୀଘ୍ର ଆମେ ଟୀକାକରଣ କରି ଆମର ସମସ୍ତ ବେନିଫିସିଆରୀ ଯେଉଁ ହିତାଧିକାରୀ ଅଛନ୍ତି, ସମସ୍ତଙ୍କର ଯେମିତି ଟୀକାକରଣ ଆମେ ଶୀଘ୍ର କରିବୁ, ତା ପ୍ରତି ଆମେ ଗୁରୁତ୍ୱ ବର୍ତ୍ତମାନ ଦେଉଛୁ। ଫାଷ୍ଟ ୱେଭ୍ରେ ଆମର 8% ଥିଲା ପିଲାମାନଙ୍କର। ସେକେଣ୍ଡ ୱେଭ୍ରେ ଜୁଲାଇ ପର୍ଯ୍ୟନ୍ତ ପ୍ରାୟ 10% ଇନଫେକ୍ଟେଡ୍ ହେଲେ, କିନ୍ତୁ ଏଇ ଅଗଷ୍ଟର ଲାଷ୍ଟ ୱିକ୍ ଆଡ଼କୁ କିଛିଟା ବଢ଼ିଛି। ତେଣୁ ଯେହେତୁ ସେମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି ଏବଂ ସମସ୍ତେ ବି ବର୍ତ୍ତମାନ ପ୍ରେଡିକ୍ଟ କରୁଛନ୍ତି ଯେ ସେମାନଙ୍କର ସଂକ୍ରମଣ ବେଶୀ ହେଇପାରେ, ତେଣୁ ତାକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଚାଲୁ ରହିଛି। ପିଲାମାନଙ୍କର ସଂକ୍ରମଣ ଯେତେ ହେଲେ ବି ସେମାନଙ୍କୁ କେମିତି ଆମେ ମ୍ୟାନେଜ୍ କରିପାରିବୁ, ତା ବିଷୟରେ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ। କିନ୍ତୁ ଗୋଟେ ସୁବିଧା କଥା, ପିଲାମାନଙ୍କ କ୍ଷେତ୍ରରେ ପ୍ରାୟ 85% ହେଉଛନ୍ତି, 80ରୁ 85% ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ। ମାତ୍ର 5% ଶିଶୁ ହସ୍ପିଟାଲରେ ଆଡ଼ମିସନ୍ ହେବେ ଏବଂ ତା ଭିତରେ ପୁଣି ମାତ୍ର 1 to 2% critical care ସେମାନଙ୍କୁ ଦରକାର, ଯେଉଁଥିରେ କି ଆମର ଆଇସିୟୁ ବେଡ୍ ବା ଭେଣ୍ଟିଲେଟର ଦରକାର। ତେଣୁ ଯେତିକି ଦରକାର, ତା ଅନୁସାରେ ଆମେ ପର୍ଯ୍ୟାପ୍ତ ପରିମାଣରେ ଆମର ସବୁ ପ୍ରସ୍ତୁତି ଅଛି, ସେଥିରେ କୌଣସି ଅସୁବିଧା ନାହିଁ।